ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ପ୍ରଥମାଷ୍ଟମୀ, ଘରର ପ୍ରଥମ ପୁଅକୁ ପଢ଼ୁଆଁ କରିବାର ବିଧି ଅଛି। ଇଏ ପରମ୍ପରା ଓଡ଼ିଆ ଘରର ପରମ୍ପରା, କେଡ଼େ ସୁନ୍ଦର ପରମ୍ପରା। ଏଇ ପ୍ରଥମ ପିଲାମାନଙ୍କ ପାଇଁ ଘରର ସମସ୍ତେ ନୂଆ ପିନ୍ଧିବାର ପରମ୍ପରା ରହିଛି। ଏଇ ପ୍ରଥମ ପିଲା ଏକା ନୁହେଁ, ପ୍ରଥମାଷ୍ଟମୀରେ ପ୍ରଥମ ପିଲା ବା ବାପ ମାଆଙ୍କର ବଡ଼ ପୁଅ ବା ବଡ଼ ଝିଅ, ଏଇ ଆଳରେ ସମସ୍ତେ ନୂଆ କିଛି ପିନ୍ଧନ୍ତି। ଆଉ ଏଇ ପରମ୍ପରାକୁ ଆମେ ପାଳିବା, ଭଲରେ ପାଳିବା। ଆଉ ସମସ୍ତେ ଆସନ୍ତୁ ନୂଆ ପିନ୍ଧି, ସାନ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ଆଉ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେବା। ଏହି ଆଶୀର୍ବାଦ ନେବା ଛଳରେ ଏଇ ପୂଜା ବିଧି ପରମ୍ପରା ପାଳିତ ହୋଇଛି। ଆସନ୍ତୁ, ମୁଁ ତ ନୂଆ ପିନ୍ଧିଣି, ଆପଣମାନେ ସମସ୍ତେ ନୂଆ ପିନ୍ଧିଲେଣି ନାହିଁ କହନ୍ତୁ। ହାଏ ସାଙ୍ଗମାନେ, ଆଉ ଛୋଟ ବଡ଼ ସମସ୍ତେ ଆସନ୍ତୁ, ନୂଆ ପିନ୍ଧନ୍ତୁ।